ଆସନ୍ତାକାଲି ଠାରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପିଲାଙ୍କର ସମେଟିଭ୍ 1 ପରୀକ୍ଷା। ଏଥିପାଇଁ ଶିକ୍ଷା ବିଭାଗ ତରଫରୁ ଅସ୍ତରଙ୍ଗ ବ୍ଲକରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଯଦି କହିବା, ଅସ୍ତରଙ୍ଗ ବ୍ଲକରେ ଛଅଟି ପରୀକ୍ଷା କେନ୍ଦ୍ର କରାଯାଇଛି। 925 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିମଧ୍ୟରୁ ଐଶାନେଶ୍ୱର ବିଦ୍ୟାପୀଠ, ଯିଏକି ଏକ ବଡ଼ ସେଣ୍ଟର କରାଯାଇଛି, ଏହି ପରୀକ୍ଷା କେନ୍ଦ୍ରରେ ଛଅଟି ବିଦ୍ୟାଳୟର ଛାତ୍ରଛାତ୍ରୀ ପାଖାପାଖି 233 ଜଣ ପିଲା ପରୀକ୍ଷା ଦେବେ। ଏଥିପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଚୂଡ଼ାନ୍ତ ପର୍ଯ୍ୟାୟରେ। ବର୍ତ୍ତମାନ ସିଟ୍ ପ୍ଲାନିଂ ଚାଲିଛି, କାରଣ ଆସନ୍ତାକାଲି ଯେତେବେଳେ ରହିଛି ମାଟ୍ରିକ ପିଲାଙ୍କର ସମେଟିଭ୍ 1 ପରୀକ୍ଷା, ସେଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଅଛି। ସେ ଆମ ପାଖରେ ଅଛନ୍ତି ଐଶାନେଶ୍ୱର ବିଦ୍ୟାପୀଠର ସୁପରିଟେଣ୍ଡେଣ୍ଟ ଅଛନ୍ତି, HM ମଧ୍ୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, କିପରି ଯେଉଁ ମାଟ୍ରିକ ପିଲାମାନଙ୍କ ପରୀକ୍ଷା ପାଇଁ କିପରି ପ୍ରସ୍ତୁତି ଚାଲିଛି?
ବର୍ତ୍ତମାନ ମାଟ୍ରିକ ପରୀକ୍ଷାର୍ଥୀ ଯେଉଁ ଦେବେ, ଆମର ଏଠି 233 ଜଣ ପିଲାଙ୍କୁ ଦିଆଯାଇଛି। ସେଥିପାଇଁ ଆମେ ଜୋରସୋରରେ ପ୍ରସ୍ତୁତି ଚଲେଇଛୁ। ଆମର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ, କେବଳ ସିଟ୍ ପ୍ଲାନ୍ ଚାଲିଛି। ଅନ୍ୟ ସ୍କୁଲର ଯେଉଁମାନେ ଆସିଛନ୍ତି ଡ୍ୟୁଟି କରିବା ପାଇଁ ଏଠିକି, ଇନଭିଜିଲେସନ୍, ରୋଭର, ରିଲିଭର ଡ୍ୟୁଟି କରିବା ପାଇଁ, ସେମାନଙ୍କର ବର୍ତ୍ତମାନ ମିଟିଂ ହେବାକୁ ଯାଉଛି। ସେମାନଙ୍କୁ ସମସ୍ତଙ୍କୁ ଏ ବର୍ତ୍ତମାନ ପରୀକ୍ଷା ପଦ୍ଧତି ବିଷୟରେ ତାକୁ ଅବଗତ କରାଯିବ ଏବଂ ପରୀକ୍ଷା କିପରି ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ ଏବଂ ପରୀକ୍ଷା ଭଲରେ ହେବ ଏବଂ ପୁରା ଷ୍ଟ୍ରିକ୍ଟ ପରୀକ୍ଷା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ଯେମିତି ପରୀକ୍ଷା ପରୀକ୍ଷା ଭଳି ହେବ, ସେଇଭଳି ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ। ଏବଂ ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି। ଷ୍ଟାଫ୍ ମାନେ ସମସ୍ତେ ସହଯୋଗ କରି ଚାଲିଛନ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପରୀକ୍ଷା।
ଯାହାକି ସୁପରିଟେଣ୍ଡେଣ୍ଟ ମତ ରଖିଥିଲେ, ଆସନ୍ତାକାଲି ପରୀକ୍ଷା ପାଇଁ ଅସ୍ତରଙ୍ଗର ଯେଉଁ ଐଶାନେଶ୍ୱର ବିଦ୍ୟାପୀଠ ରହିଛି, ଅସ୍ତରଙ୍ଗ ଯେଉଁ ଛଅଟି ପରୀକ୍ଷା କେନ୍ଦ୍ର କରାଯାଇଛି, ସେଥିମଧ୍ୟରୁ ଅସ୍ତରଙ୍ଗ ଐଶାନେଶ୍ୱର ବିଦ୍ୟାପୀଠ ଅଠତିରା ମଧ୍ୟ ଗୋଟେ ପ୍ରମୁଖ କେନ୍ଦ୍ର ରଖାଯାଇଛି, ବଡ଼ ସେଣ୍ଟର, ଯାହାକି ଛଅଟି ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଯଦି କହିବା, ମହାବୀର ବିଦ୍ୟାପୀଠ ଖଣ୍ଡାସାହି, ନଈଗୁଆ ସ୍କୁଲ, ତା ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଛଅଟି ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତା ସହିତ ଏଠି ଅସ୍ତରଙ୍ଗ ବ୍ଲକରେ ଛଅଟି ପରୀକ୍ଷା କେନ୍ଦ୍ର କରାଯାଇଛି। 925 ଜଣ ଛାତ୍ରଛାତ୍ରୀ ଅସ୍ତରଙ୍ଗ ବ୍ଲକରେ ପରୀକ୍ଷା ଦେବେ। ସେଥିପାଇଁ ପ୍ରସ୍ତୁତି ବିଦ୍ୟାଳୟର ବିଭିନ୍ନ ପରୀକ୍ଷା କେନ୍ଦ୍ର ଗୁଡ଼ିକର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅସ୍ତରଙ୍ଗ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।